କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ଅଧିବେଶନ ପାଇଁ ବିଧାୟକ ଓ ସଚିବାଳୟ କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯାଉଛି। ସେପଟେ ଅଧିବେଶନ ପାଇଁ ତିନି ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଜି ଅପରାହ୍ନରେ ବିଜେପିର ବିଧାୟକ ଦଳ ବୈଠକ ବସିବ। ଆସନ୍ତାକାଲି ବିଜେଡି ଓ କଂଗ୍ରେସ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସଫଳତାକୁ ବିଧାନସଭାରେ ଉପସ୍ଥାପିତ କରିବାକୁ ବିଜେଡି ଯୋଜନା କରୁଛି। ଅପରପକ୍ଷରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ସରକାରୀ ଦଳକୁ ଘେରିବାକୁ ଯୋଜନା କରୁଛନ୍ତି ବିରୋଧୀ। ଶାସକ ଦଳ ବି ଜବାବ ଦେବାକୁ କରିଛି ରଣନୀତି। କାଲିଠୁ କର୍ମଚାରୀଙ୍କର କୋଭିଡ ଟେଷ୍ଟ ଚାଲିଛି। ଏଥିସହିତ ଅଧିବେଶନ ପାଇଁ ତିନି ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ଅପରାହ୍ନରେ ଆଜି ବିଜେପିର ବିଧାୟକ ଦଳ ବୈଠକ ବସିବାକୁ ଯାଉଛି। ଆସନ୍ତାକାଲି ବିଜେଡି ଓ କଂଗ୍ରେସର ବିଧାୟକ ଦଳ ବୈଠକ ବସିବ। ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସଫଳତାକୁ ବିଧାନସଭାରେ ଉପସ୍ଥାପିତ କରିବାକୁ ବିଜେଡି ଯୋଜନା କରୁଛି।
ଇଏ ବହୁତ କମ୍ ଦିନର ବିଧାନସଭା ବ୍ୟବସ୍ଥା ଅଛି ଏବଂ ଏଥିରେ ମଧ୍ୟ ଆମର ବଜେଟ୍ ପାସ୍ ହେବାର ଅଛି, ଅନେକ ଗୁଡ଼ିଏ ବିଲ୍ ବି ରହିଛି। ତେଣୁକରି ପଞ୍ଚାୟତ ନିର୍ବାଚନ ପରେ ପରେ ଯେହେତୁ ସ୍ୱଳ୍ପ ଦିନର ବିଧାନସଭାର ଦିନ ଅଛି ଏବଂ ବିଧାନସଭା କାର୍ଯ୍ୟରେ ସମସ୍ତେ ନିଶ୍ଚିତ ଭାବରେ ବ୍ୟସ୍ତ ରହିବେ ଏବଂ ତା ଭିତରେ ବି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ରହିବ, ତା ଭିତରେ ବି ଆଡ଼ଜର୍ନମେଣ୍ଟ ଡିସ୍କସନ୍ ରହିବ ଏବଂ ସବୁ କଥା ପାଇଁ ଆମେ ପ୍ରସ୍ତୁତ ଅଛୁ। ବିରୋଧୀ ତ ଯାହା କହିବା କଥା କହିବେ, କିନ୍ତୁ ତାର ସମସ୍ତ କଥାର ଆଲୋଚନା କରିବା ପାଇଁ, ସବୁ କଥାର ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
କୃଷକର କଥା ଅଛି, ବେକାରର କଥା ଅଛି, ଏସବୁ ପ୍ରସଙ୍ଗକୁ ଆଧାର କରିକି ଆଲୋଚନା ଏବଂ ବେଶୀ ଆଲୋଚନାଟା ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ହେବ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ଚିନ୍ମୟଙ୍କ ସହିତ ଆଲୋଚନା କରିବା। ଚିନ୍ମୟ, ଆସନ୍ତାକାଲିଠୁ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଆଜି ବିଜେପିର ବିଧାୟକ ଦଳ ବୈଠକ ବି ବସିବ। ତିନି ଦଳ ନିଜର ରଣନୀତି ପ୍ରସ୍ତୁତ କରିସାରିଛନ୍ତି ଆସନ୍ତାକାଲି ପାଇଁ।
ଦେଖନ୍ତୁ ସୁଶ୍ରୀ, ଯଦି ଦେଖିବେ 25ରୁ 31 ତାରିଖ ପର୍ଯ୍ୟନ୍ତ ବିଧାନସଭାର ବଜେଟ୍ ଅଧିବେଶନ ହେବ ଏବଂ ଏଇ ଯେଉଁ ସ୍ୱଳ୍ପକାଳୀନ ବଜେଟ୍ ଅଧିବେଶନ 6 ଦିନ ରହିଛି, ସେଥିରେ କାମଚଳା ବଜେଟ୍ ଆସିବ। 30 ତାରିଖ ଦିନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନ କରିବେ ଗୃହରେ। କିନ୍ତୁ ବଜେଟ୍ ଅଧିବେଶନ ପୂର୍ବରୁ ତିନି ବିଧାୟକ ଦଳର ବିଧାୟକ ଦଳ ବୈଠକ ବସିବ ଆସନ୍ତାକାଲି। ଆପଣ ଜାଣିଥିବେ, 10ଟା 30 ମିନିଟ୍ରେ ବିଜୁ ଜନତା ଦଳର ବିଧାୟକ ଦଳର ବୈଠକ ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମସ୍ତ ବିଧାୟକ ଉପସ୍ଥିତ ରହିବେ ଏବଂ ଗୃହରେ କେଉଁ କେଉଁ ପ୍ରସଙ୍ଗ ଶାସକ ଦଳ ଉଠେଇବ ଏବଂ ବିରୋଧୀଙ୍କୁ କିଭଳି ଭାବରେ ମୁକାବିଲା କରାଯିବ, ସେ ବିଷୟରେ ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ। ସେଇଭଳି ଭାବରେ କାଲି ଯଦି ଶୁକ୍ରବାର ଦେଖିବେ, କାଲି ମଧ୍ୟ କଂଗ୍ରେସ ବିଧାୟକ ଦଳର ବୈଠକ ଅଛି ଏବଂ କଂଗ୍ରେସ ବିଧାୟକ ଦଳର ବୈଠକରେ ମଧ୍ୟ ତାଙ୍କ ରଣନୀତି ପ୍ରସ୍ତୁତ କରାଯିବ ଯେ କେଉଁ କେଉଁ ପ୍ରସଙ୍ଗ ଉଠାଯିବ ଏବଂ କେଉଁ କେଉଁ ପ୍ରସଙ୍ଗରେ ଶାସକ ଦଳକୁ ଘେରାଯିବ ଏବଂ ଆଉ କ'ଣ କ'ଣ କଂଗ୍ରେସର ରଣନୀତି ରହିଛି, ସେ କଥା ମଧ୍ୟ ରହିବ। ସେଇଭଳି ଭାବରେ ଯଦି ଦେଖିବେ, ମୁଖ୍ୟ ବିରୋଧୀ ବିଜେପିର ଆଜି 5ଟା 30 ମିନିଟ୍ରେ ଦଳୀୟ କାର୍ଯ୍ୟାଳୟରେ ବିଧାୟକ ଦଳର ବୈଠକ ଅଛି। ଏବେ ବିଧାୟକ ଦଳ ବୈଠକରେ ଯାହା କହୁଥିଲେ, ଚାଷୀ ସମସ୍ୟାଠୁ ଆରମ୍ଭ କରି ଆଇନ ଶୃଙ୍ଖଳା ପରିସ୍ଥିତି ପର୍ଯ୍ୟନ୍ତ ଏସବୁ ପ୍ରସଙ୍ଗରେ ମୁଖ୍ୟ ବିରୋଧୀ ବିଜେପି ମଧ୍ୟ ଗୃହରେ ଶାସକ ଦଳକୁ ଘେରିବାକୁ ଚେଷ୍ଟା କରିବ। କିନ୍ତୁ ଯଦି ଦେଖିବେ, ମୁଖ୍ୟତଃ ଶାସକ ଦଳ କହିବା କଥା, ଯୁକ୍ତି ହେଉଛି ଯେ ବିରୋଧୀ ଯେଉଁ ଯେଉଁ ପ୍ରସଙ୍ଗ ଗୃହରେ ଉଠେଇବେ, ସେ ପ୍ରସଙ୍ଗକୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଶାସକ ଦଳ ପ୍ରସ୍ତୁତ ଅଛନ୍ତି। ଆପଣ ଜାଣିଥିବେ ଯେ ବିଧାନସଭା ଅଧିବେଶନ ପୂର୍ବରୁ ଯେହେତୁ ଏଥର ମଧ୍ୟ କୋଭିଡ କଟକଣା ଭିତରେ ବିଧାନସଭା ଅଧିବେଶନ ବସିବ, ତେଣୁ 2 ଦିନ ଧରି 23, 24 କୋଭିଡ ଟେଷ୍ଟ କରାହେଉଥିଲା। କାରଣ କୋଭିଡ ଟେଷ୍ଟ ରିପୋର୍ଟ ଯେଉଁମାନଙ୍କର ନେଗେଟିଭ୍ ଆସିବ, ସେମାନଙ୍କୁ ଗୃହକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବ। ଯେଉଁଥିପାଇଁ କି ସମସ୍ତ ସାମ୍ବାଦିକ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସୁରକ୍ଷାକର୍ମୀ ହୁଅନ୍ତୁ ଏବଂ ବିଧାନସଭା କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କର ମଧ୍ୟ କରୋନା ଟେଷ୍ଟ କରାଯାଇଛି ଏବଂ ଏଥର ମଧ୍ୟ ସେହି ସମାନ ଯେଉଁଭଳିଆ ଭାବରେ ରହିଥିଲା ସୋସିଆଲ ଡିଷ୍ଟାନ୍ସ, ତାକୁ ମଧ୍ୟ ମେଣ୍ଟେନ୍ କରାଯିବ। ଏବଂ ବାଚସ୍ପତିଙ୍କ ସୂଚନା, ଯାହା ବାଚସ୍ପତି କହିଛନ୍ତି, ପୂର୍ବ ଅଧିବେଶନ ଯେଉଁଭଳିଆ ଭାବରେ ବସିଥିଲା, ଏଥର ମଧ୍ୟ ଅଧିବେଶନ ସେଇଭଳିଆ ଭାବରେ ବସିବ। ତେଣୁ ମୋଟାମୋଟି ଭାବରେ ଦେଖିଲେ ଯେ ଦିନକ ପରେ ଯେହେତୁ ଆସନ୍ତାକାଲି ଯେହେତୁ ବିଧାନସଭାର ଅଧିବେଶନ, ତେଣୁ ଉଭୟ ଶାସକ ବିରୋଧୀ ସ୍ୱଳ୍ପ ଅଧିବେଶନ ଲମ୍ବା ପ୍ରସଙ୍ଗକୁ ଧରିକି ଗୃହରେ ମୁହାଁମୁହିଁ ହେବେ, ଏକଥା ସ୍ପଷ୍ଟ ସଂକେତ ମିଳିଲାନି।
ଓକେ, ଗୃହରେ ମୁହାଁମୁହିଁ ହେବେ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟଙ୍କ ସହିତ ଆମେ ଆଲୋଚନା କରିଥିଲେ। କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ, ସ୍ୱଳ୍ପକାଳୀନ ଏ ଅଧିବେଶନ ଏବଂ ଅଧିବେଶନ ଭିତରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଗୃହ ସରଗରମ ହେବ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟଙ୍କ ସହିତ ଆମେ ଆଲୋଚନା କରିଥିଲେ। ଆଜି ମଧ୍ୟ ବିଜେପିର ବୈଠକ ବସୁଛି 5:30 ସମୟରେ ଏବଂ ବେଶ ସରଗରମ ହେବ ଏ ଅଧିବେଶନ, ଆଶା କରାଯାଉଛି।